ଶ୍ରୋତାମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱରରୁ। ପ୍ରଚାରିତ ହେଉଛି ଆମର Android application, website www.radiobhubaneswar.in ଏବଂ ବିଶ୍ୱର ଅନ୍ୟତମ ଲୋକପ୍ରିୟ ରେଡ଼ିଓ ନେଟୱାର୍କ ରେଡ଼ିଓ ଗାର୍ଡେନ୍ ଜରିଆରେ। ପ୍ରଚାର କରୁଛୁ ବିସ୍ମୃତ ମହାକାଶଚାରୀ ମାଇକେଲ କୋଲିନ୍ସଙ୍କ ଉପରେ ଏକ ସ୍ୱତନ୍ତ୍ର ଆଲୋଚନା। ଆଲୋଚକ ଡକ୍ଟର ମୃଣାଳ ଚାଟାର୍ଜୀ।
ମାଇକେଲ କଲିନ୍ସଙ୍କୁ ମନେ ଅଛି ଆପଣମାନଙ୍କର? ପୃଥିବୀ ଇତିହାସରେ ପ୍ରଥମ ଥର ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଆପୋଲୋ 11 ମହାକାଶ ଯାନରେ 3 ଜଣ ମହାକାଶଚାରୀ ଯାଇଥିଲେ। 1969 ମସିହା ଜୁଲାଇ 20ରେ 2 ଜଣ ନୀଲ୍ ଆର୍ମଷ୍ଟ୍ରଙ୍ଗ ଆଉ ଏଡୱିନ୍ ଅଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ ଓହ୍ଲେଇଲେ। ତୃତୀୟ ମହାକାଶଚାରୀ ଥିଲେ ମାଇକେଲ କଲିନ୍ସ। ସିଏ ରହିଗଲେ ଆପୋଲୋ 11 ଭିତରେ। ଭାବି ଦେଖନ୍ତୁ, ପୃଥିବୀରୁ 3,84,400 କିଲୋମିଟର ଦୂର ଜହ୍ନ। 3 ଜଣ ଗଲେ, 2 ଜଣ ଜହ୍ନପୃଷ୍ଠକୁ ଓହ୍ଲେଇଲେ। ପ୍ରଥମେ ଓହ୍ଲେଇଲେ ନୀଲ୍ ଆର୍ମଷ୍ଟ୍ରଙ୍ଗ, ତାଙ୍କ ପରେ ପରେ ଓହ୍ଲେଇଲେ ଏଡୱିନ୍ ଅଲ୍ଡ୍ରିନ୍। ଜହ୍ନ ବୁକୁରେ ଓହ୍ଲେଇଥିବା ପ୍ରଥମ ଦୁଇ ମଣିଷ ଭାବରେ ସେମାନଙ୍କର ନାମ ଇତିହାସରେ ଲିପିବଦ୍ଧ ହେଇ ରହିଗଲା। ଆଉ ମାଇକେଲ କଲିନ୍ସ ରହିଗଲେ ମହାକାଶ ଯାନ ଭିତରେ। ଆପୋଲୋ 11 ପୃଥିବୀରୁ ଯାଇ ଫେରିବାରେ, ଅର୍ଥାତ୍ ଚନ୍ଦ୍ର ବିଜୟର ଅଭିଯାନ ପୁରା ହେବା ପାଇଁ ସମୟ ଲାଗିଥିଲା 8 ଦିନ 3 ଘଣ୍ଟା 18 ମିନିଟ୍। ଯେତେବେଳେ ଚନ୍ଦ୍ରଯାନରୁ 2 ଜଣ ଚନ୍ଦ୍ରପୃଷ୍ଠକୁ ଓହ୍ଲେଇଗଲେ, ସେତେବେଳେ ମାଇକେଲ କଲିନ୍ସ ଏକୁଟିଆ ମହାକାଶ ଯାନରେ ଚନ୍ଦ୍ରର କକ୍ଷପଥରେ ଘୁରି ବୁଲୁଥିଲେ। ଚନ୍ଦ୍ରଯାନରେ 21 ଘଣ୍ଟା ସେ ସମ୍ପୂର୍ଣ୍ଣ ଏକାକୀ ଥିଲେ। 21 ଘଣ୍ଟା ପରେ ତାଙ୍କର 2 ଜଣ ସହଯାତ୍ରୀ ଜହ୍ନରୁ ପୁଣି ଚନ୍ଦ୍ରଯାନକୁ ଫେରିଲେ। ଏଇ 21 ଘଣ୍ଟା ଭିତରେ ବେଶ କେଇଥର ହ୍ୟୁଷ୍ଟନରେ ଥିବା ମିଶନ କଣ୍ଟ୍ରୋଲ ସହିତ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଥରେ ଭାବି ଦେଖନ୍ତୁ, 3,84,400 କିଲୋମିଟର ଦୂରରେ କାହାରି ସହିତ ସମ୍ପର୍କ ନାହିଁ, ଚନ୍ଦ୍ରଯାନ ଭିତରେ ଆପଣ ସମ୍ପୂର୍ଣ୍ଣ ଏକାକୀ। ହୁଏତ ସେ ସମୟରେ ମାଇକେଲ କଲିନ୍ସ ଥିଲେ ପୃଥିବୀର ସବୁଠାରୁ ଏକାକୀ ମଣିଷ। ସେଇ ଏକାକୀ ମଣିଷଟିକୁ ଅନେକେ ଏବେ ବିସ୍ମୃତ ନଭଚାରୀ ବୋଲି ମଧ୍ୟ କହନ୍ତି, କାରଣ ଜନମାନସରେ ଜହ୍ନରେ ପ୍ରଥମ ପାଦ ଥାପିଥିବା 2 ଜଣ ହିଁ ସବୁବେଳେ ଉଜାଗର ହେଇ ରହିଲେ। ତୃତୀୟ ନଭଚାରୀ ରହିଗଲେ ବିସ୍ମୃତରେ। ସେଇ ବିସ୍ମୃତ ନଭଚାରୀ ମାଇକେଲ କଲିନ୍ସଙ୍କର ଗତ ବୁଧବାର ଏପ୍ରିଲ 28 ତାରିଖ ଦିନ 90 ବର୍ଷ ବୟସରେ ଦେହାନ୍ତ ହେଲା। କ୍ୟାନ୍ସରରେ ଚାଲିଗଲେ ସେ। 1930 ମସିହା ଅକ୍ଟୋବର 31 ତାରିଖରେ ଇଟାଲୀର ରୋମ୍ ସହରରେ ତାଙ୍କର ଜନ୍ମ। ତାଙ୍କ ବାପା ଜେମ୍ସ ଲଟନ କଲିନ୍ସ ଥିଲେ ଆମେରିକାର ଜଣେ ସାମରିକ ଅଫିସର। ମାଆଙ୍କ ନାଁ ଭର୍ଜିନିଆ ଷ୍ଟୁଆର୍ଟ। ତାଙ୍କ ପରିବାରରେ ଅନେକ ସାମରିକ ବାହିନୀରେ କାମ କରୁଥିଲେ। ତେଣୁ ମାଇକେଲ ମଧ୍ୟ ପିଲାଦିନ ସାମରିକ ବାହିନୀରେ ଯୋଗ ଦେବାର ସ୍ୱପ୍ନ ଦେଖୁଥିଲେ। ତାଙ୍କ ସ୍ୱପ୍ନ ସାକାର ହେଲା। 1952ରେ ସେ ଆମେରିକାର ଏୟାରଫୋର୍ସରେ ଯୋଗ ଦେଲେ। 1963ରେ ସେ ନାସାରେ ମହାକାଶଚାରୀ ହେବା ପାଇଁ ନିର୍ବାଚିତ ହେଲେ। 1966ରେ ସେ ପ୍ରଥମ ଥର ମହାକାଶ ଭ୍ରମଣରେ ଗଲେ। 1969 ଚନ୍ଦ୍ରଯାନ ଆପୋଲୋ 11ରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। ସେ ହେଉଛନ୍ତି ଦ୍ୱିତୀୟ ଏମିତି ମଣିଷ ଯିଏ ଚନ୍ଦ୍ରକୁ ଏକୁଟିଆ ପ୍ରଦକ୍ଷିଣ କରିଛନ୍ତି। 1970ରେ ସେ ନାସାରୁ ଅବସର ନେଲେ। ତାପରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଚନ୍ଦ୍ର ବିଜୟ ପାଇଁ ଅନେକ ସମ୍ମାନ ମଧ୍ୟ ତାଙ୍କୁ ମିଳିଛି। 1974ରେ ସେ ତାଙ୍କର ଆତ୍ମଜୀବନୀ ଲେଖିଥିଲେ, Carrying the Fire: An Astronaut's Journeys। ଆତ୍ମଜୀବନୀ ଲେଖିଥିଲେ, କିନ୍ତୁ ନିଜକୁ ସେ ସବୁବେଳେ ପ୍ରଚାରରୁ ଦୂରରେ ରଖୁଥିଲେ। ଆତ୍ମଜୀବନୀରେ ସେ ଲେଖିଛନ୍ତି, ମୁଁ ଜାଣେ ଆପୋଲୋ 11ରେ ସବୁଠାରୁ ଭଲ ସିଟ୍ରେ ମୁଁ ବସିନଥିଲି, କିନ୍ତୁ ଏକଥା ମୁଁ ସତ୍ୟର ସହିତ କହିପାରିବି ଯେ ଯେଉଁ ଆସନରେ ମୁଁ ବସିଥିଲି ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଥିଲି। ଆତ୍ମଜୀବନୀ ଛଡ଼ା ମହାକାଶ ଯାତ୍ରା ଉପରେ ସେ ଆହୁରି କେତେ ଗୁଡ଼ିଏ ବହି ଲେଖିଛନ୍ତି। Lift Off: The Story of America's Adventure in Space. 1988ରେ ପ୍ରକାଶିତ ଏ ବହିରେ ସେ ଆମେରିକାର ମହାକାଶ ଯାତ୍ରାର ଇତିହାସ ବର୍ଣ୍ଣନା କରିଛନ୍ତି। 1990ରେ ପ୍ରକାଶିତ ମିଶନ ଟୁ ମାର୍ସ ପୁସ୍ତକରେ ସେ ମଙ୍ଗଳ ଗ୍ରହକୁ ଯିବା ପାଇଁ ମଣିଷର ପ୍ରଚେଷ୍ଟା ସମ୍ପର୍କରେ ଲେଖିଛନ୍ତି। ପିଲାଙ୍କ ପାଇଁ ମଧ୍ୟ ବହିଟିଏ ଲେଖିଛନ୍ତି, Flying to the Moon: An Astronaut Story. ଜଳରଙ୍ଗ ଚିତ୍ର ମଧ୍ୟ ଆଙ୍କିଛନ୍ତି। ମାଇକେଲ କଲିନ୍ସକୁ ଅନେକେ ଅଦୃଶ୍ୟ ନାୟକ ବୋଲି କହନ୍ତି, ଯିଏ ପ୍ରଚାରଠୁ ଦୂରରେ, ଯାହାଙ୍କ ବିଷୟରେ ଖୁବ୍ ବେଶୀ ଲୋକ ଜାଣିନାହାନ୍ତି। ନାୟକୋଚିତ ଯେଉଁ ମାନ୍ୟତା, ଯେଉଁ ଖ୍ୟାତି ତାଙ୍କୁ ମିଳିବା କଥା, ହୁଏତ ତାଙ୍କୁ ମିଳିନାହିଁ। କିନ୍ତୁ ଶ୍ରୋତାବନ୍ଧୁ, ଯେଉଁମାନେ ନାଟକ ଏବଂ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଅଛନ୍ତି ବା ତା ଭିତରର କଥା ଜାଣନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣନ୍ତି ଯେ ମଞ୍ଚ ଉପରେ ନାଟକର ସାଫଲ୍ୟ ପାଇଁ ପରଦା ପଛର କିଛି ଲୋକଙ୍କର କେତେ ବଡ଼ ଭୂମିକା ଥାଏ। ଯେଉଁମାନେ ଏକଥା ଜାଣିଛନ୍ତି, ସେମାନେ ମାଇକେଲ କଲିନ୍ସକୁ ନିଶ୍ଚୟ ନାୟକର ମାନ୍ୟତା ଦେବେ।